ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ କହିଛୁ, ଶିକ୍ଷା, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ସହିତ ଏବଂ ଗଣଶିକ୍ଷା ବିଭାଗର ପ୍ରତ୍ୟେକ ଚିଠି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ସବୁବେଳେ ସତ୍ୟ ବାସ୍ତବତାକୁ ନେଇକି ଚ୍ୟାନେଲଟି। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ବର୍ତ୍ତମାନ ଯେଉଁ ଚିଠି ଆଲୋଚନା କରିବି, ଓଡ଼ିଶାର ଶିକ୍ଷା ତଥା ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଯାଉଛି ଅସ୍ମା ତରଫରୁ ଯେଉଁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲ, ଯେଉଁଟାକି ୟୁଏସ୍, ଯେଉଁଟାକୁ କିଛି ଦିନ ଆଗରୁ, କିଛି ମାସ ଆଗରୁ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲା ବ୍ଲକରେ ଏହାକୁ ବିରୋଧ କରାଯାଇଥିଲା। ଯେତେବେଳେ ଏହାକୁ ଲାଗୁ କରିବା କଥା ପୂର୍ବରୁ ମଧ୍ୟ ଚିଠି ହେଇଥିଲା। କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ଜିଲ୍ଲାରେ ମଧ୍ୟ ସରିଛି, ଟ୍ରେନିଂ ସରିଛି ଏ ବାବଦକୁ ଏବଂ ଟ୍ରେନିଂ ହଲ୍ରେ ମଧ୍ୟ ବିରୋଧ କରାଯାଇଥିଲା। ଡିପାର୍ଟମେଣ୍ଟାଲି ଅଫିସରଙ୍କୁ ମଧ୍ୟ ଦେଖା କରିକି ଅନେକ ସଂଗଠନ ମଧ୍ୟ ଦାବିପତ୍ର ଦେଇଥିଲେ ଯେ ୟୁଏସ୍କୁ ଲାଗୁ ନ କରାଯାଉ। ଯଦି ୟୁଏସ୍କୁ ଲାଗୁ କରୁଛନ୍ତି, ତାହେଲେ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର କମନର ବ୍ୟବସ୍ଥା ହେଉ, ତାଙ୍କ ପାଇଁ କ୍ୱାର୍ଟର ବ୍ୟବସ୍ଥା ହେଉ, ତାଙ୍କୁ ଠିକ୍ ଭାବେ ରହିବାର ସୁବିଧା କରାଯାଉ ଏବଂ ଶିକ୍ଷକଙ୍କର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ତାହା ମଧ୍ୟ ପୂରଣ କରାଯାଉ। ଯେଉଁ ଗ୍ରେଡ଼୍ ପେ କଥା କୁହାଯାଉଛି, ଓପିଏସ୍ କଥା କୁହାଯାଉଛି, ଏ ବିଭିନ୍ନ କଥା ରହିଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏ ଚିଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଏଇଥିପାଇଁ କହୁଛୁ, କାରଣ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଚିଠି ଆଜି ଅଲରେଡ଼ି ଆସିଛି। ଦେଖନ୍ତୁ, ଓସେପା ତରଫରୁ, Odisha School Education Programme Authority, School South Unit Bhubaneswar ତରଫରୁ। ଡେଟ୍ ମଧ୍ୟ ପଡ଼ିଛି 4/10/2025ର। ଲେଟର୍ ନମ୍ବର ମଧ୍ୟ ପଡ଼ିଛି 10761/MIS 2025। State Project ଡାଇରେକ୍ଟରଙ୍କ ତରଫରୁ ଆସିଛି। All DO cum DPC, all BO, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ କମ୍ ଡିପିସି ଏବଂ ସମସ୍ତ ରାଜ୍ୟର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି implementation of OSMA, OSMA, OSMA module under Unified Automation System Portal, ଯେଉଁଟାକି ୟୁଏସ୍ କଥା କୁହାଯାଉଛି। Madam, I am inform you that the OSMA, Odisha School Monitoring Application, ଯେଉଁଟାକି ଅସ୍ମା କୁହାଯାଉଛି ସର୍ଟରେ, ମଡେଲ ଅଫ୍ ୟୁଏସ୍, ଯେଉଁଟାକି Unified Automation System, has been successfully rolled out of production server since last month and tested by some of districts successfully. This is a regular monthly activity by all CRCC, BO, DO monitoring academic and administrative activities at the school point. The school monitoring to be complete 10th October to 30 October. କିଛି ଘଣ୍ଟା ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଥିଲି ଯେଉଁ ବାର୍ତ୍ତାଟି, ଯେଉଁ କଥାଟି ଯେ ପୂଜା ଛୁଟି ଖୋଲିଗଲେଣି, ପୁଣି ଗଣଶିକ୍ଷା କାର୍ଯ୍ୟକ୍ରମ ଆମେମାନେ ସମସ୍ତେ ସାମିଲ ହେବା। କାରଣ ସରକାରଙ୍କ ଯେତେବେଳେ ଯେଉଁ ନିୟମ ଆସିଛି, ଶିକ୍ଷକଟେ ହିଁ କରିଛି ପ୍ରାଥମିକ ଶିକ୍ଷକଟେ, କିନ୍ତୁ ତା ପରିବାରରେ ଠିକ୍ ଭାବେ ଔଷଧରେ ତା ପରିବାର ଲୋକ ପାଇପାରୁନାହାନ୍ତି, ପ୍ରୋଟିନ୍ ଖାଦ୍ୟ ପାଇପାରୁନାହାନ୍ତି। କାରଣ ଦେଶର ଯଦି ତଳ ଆଡ଼ୁ ଆପଣ ଦେଖିବେ, 4 ନମ୍ବର, 5 ନମ୍ବର ସର୍ବନିମ୍ନ ଗ୍ରେଡ୍ ପେ ହାର ଦରମାଟା ପାଉଛି। ତେଣୁ ଏ କଥାକୁ ନେଇକି ଆପଣ ସେଠି ଆମେ ଆଲୋଚନା କରିବା ଏହା କଥା। ଯେତେବେଳେ ଚିଠି ଆସୁଛି ଓଡ଼ିଶା ସ୍କୁଲ ମନିଟରିଂ ଆପ୍ଲିକେସନ୍ ମଡ୍ୟୁଲ୍ ତରଫରୁ ବା ଅସମା ତରଫରୁ, ଯେଉଁଟାକି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲ ଲାଗୁ କରିବା କଥା କୁହାହେଉଛି ଏବଂ ସେ ଚିଠିରେ ମଧ୍ୟ ଉଲ୍ଲେଖ ଅଛି ଯେ କିଛି ଜାଗାରେ ଏହା ସକ୍ସେସଫୁଲି କାର୍ଯ୍ୟକାରୀ ହେଉଛି ଏବଂ ଅନେକ ଯେଉଁ ଜାଗାରେ ଅଛି, ସେଥିପାଇଁ ସମସ୍ତ ସିଆର୍ସିସି, ବିଓ ଏବଂ ଡିଓ ମନିଟରିଂ କରିବେ ଏକାଡେମିକ୍ ଏବଂ 10 ଅକ୍ଟୋବରରୁ 30 ଅକ୍ଟୋବର, ଯେଉଁଟାକି 8 ଅକ୍ଟୋବର ଖୋଲୁଛି ସ୍କୁଲ, ତେଣୁ 10 ଅକ୍ଟୋବରରୁ 30 ଅକ୍ଟୋବର ଭିତରେ ସେ କାର୍ଯ୍ୟକାରୀ କରାଯିବ କିଭଳି ଭାବେ, ସେ କଥା ଚିଠିରେ ଉଲ୍ଲେଖ ଅଛି। For successfully conducting school monitoring activity through OSMA, one day online orientation for all CRC schedule 8 ଏବଂ 9। ତେଣୁ ସବୁ ଜିଲ୍ଲାର ପ୍ରତ୍ୟେକଟି ସିଆର୍ସିଙ୍କ ପାଇଁ 8 ତାରିଖ ଏବଂ 9 ତାରିଖ ଅକ୍ଟୋବରର ଗୋଟିଏ ଦିନ ତାଙ୍କୁ ଓରିଏଣ୍ଟେସନ୍ ଯେଉଁ ପ୍ରୋଗ୍ରାମ ଅନଲାଇନ୍ ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ as per time slot mention below, the link to join orientation will be share through WhatsApp. You are requested to instructed your concerned official to join orientation as per schedule. ତେଣୁ ଦେଖନ୍ତୁ, ଏଠି ମଧ୍ୟ ଡେଟ୍ ଟାଇମ୍ ଦିଆଯାଇଛି, ଡିଷ୍ଟ୍ରିକ୍ଟ ମଧ୍ୟ ଦିଆଯାଇଛି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଏସବୁ ଡିଷ୍ଟ୍ରିକ୍ଟ କୁହାଯାଇଛି। ଟାଇମ୍ ମଧ୍ୟ ଅଛି। ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼ ପାଇଁ 11ଟାରୁ 12ଟା ନୁନ୍, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ ପାଇଁ 12ଟାରୁ 1 ଏବଂ କଟକ, ଦେଓଗଡ଼, ଢେଙ୍କାନାଳ ପାଇଁ 1ଟାରୁ 2ଟା, ଗଜପତି, ଗଞ୍ଜାମ, ଜଗତସିଂହପୁର 3ରୁ 4 ଏବଂ ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି 4 5ଟା, ଯେଉଁଟାକି 8 ଅକ୍ଟୋବର ହେବ। 9 ଅକ୍ଟୋବର ସେଇଥିପାଇଁ ସେଇଭଳି ଅଛି। କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଯେଉଁଟାକି 11ଟାରୁ 12ଟା, ଖୋର୍ଦ୍ଧା, କୋରାପୁଟ ଏବଂ ମାଲକାନଗିରି 12ରୁ 1, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ 1ରୁ 2ଟା, ନୂଆପଡ଼ା, ପୁରୀ, ରାୟଗଡ଼ା 3ଟାରୁ 4ଟା ଏବଂ ସମ୍ବଲପୁର, ସୋନପୁର ସୁନ୍ଦରଗଡ଼, 4ଟାରୁ 5ଟା। ସବୁ ସିଆର୍ସି ମାନଙ୍କ ପାଇଁ ବିଶେଷ ରହିଛି, ଯେଉଁଟାକି ମନିଟରିଂ ଯେଭଳି ଭାବେ କିଭଳି ଭାବେ କଣ୍ଡକ୍ଟିଂ କରିବେ ଆଉ ସ୍କୁଲରେ ଅସମା ତରଫରୁ ଏବଂ ୱାନ୍ ଡେ ଓରିଏଣ୍ଟେସନ୍ ତାଙ୍କର ଅନଲାଇନ୍ର ଯେଉଁ ଟ୍ରେନିଂ କଥା ସ୍କେଡ୍ୟୁଲ୍ ତାଙ୍କର ଫିକ୍ସ ହେଇଛି। ଏଠି ଆପଣ ଦେଖିଦେଲେ ଯେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ସାଇନ୍ ସିଗ୍ନେଚର୍ ଅଛି। ତେଣୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ସିଆର୍ସି ମାନେ ଯେତେବେଳେ ୟୁଏସ୍ ପୋର୍ଟାଲ ବିଷୟରେ ସବିଶେଷ ଟ୍ରେନିଂ ନେଇକି ଆସିବେ ଆପଣମାନଙ୍କ ପାଖକୁ, ସେ ବୁଝେଇବେ କିଭଳି ଭାବେ ୟୁଏସ୍ ବିଦ୍ୟାଳୟ ଲାଗୁ କରିବେ, ତାର ତର୍ଜମା ହେବ। ତେଣୁ ଇଏ ଥିଲା ଆଜିର ଆଲୋଚନା। ଆପଣମାନେ ଏଇ ଜଣେ ଯେତେବେଳେ ଆପଣମାନେ କହୁଛନ୍ତି, ସଂଗଠନ କଥା ଆଣୁଛନ୍ତି, ଯଦି ଆପଣମାନେ ସଂଗଠନର କର୍ମକର୍ତ୍ତା ନ ହୋଇଛନ୍ତି, ତାହେଲେ ଆପଣମାନେ କହୁଛନ୍ତି ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ। ସେଇ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆପଣମାନେ ମଧ୍ୟ ତର୍ଜମା କରନ୍ତୁ, ଆଲୋଚନା କରନ୍ତୁ। ଏବଂ କିଛି ଜିଲ୍ଲାରେ ମୋ ପାଖରେ ଯାହା ଖବର ଥିଲା, ନୟାଗଡ଼ ଜିଲ୍ଲା ତରଫରୁ ମଧ୍ୟ ଏ ବାବଦରେ ମଧ୍ୟ କୋର୍ଟରେ କେସ୍ ହେଇଥିଲା ଯେ ୟୁଏସ୍ ପୋର୍ଟାଲକୁ ବିରୋଧ କରାଯାଉଥିଲା। ଏବଂ ବିଭିନ୍ନ ଜିଲ୍ଲାରେ, ପାଖାପାଖି 20ରୁ ଅଧିକ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଧାରଣା କିଛି ସମୟ ପାଇଁ ହେଇଥିଲା ଏବଂ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଥିଲା ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ବ୍ଲକ ଶିକ୍ଷାଧିକାରୀଙ୍କୁ ଯେ ୟୁଏସ୍ ପୋର୍ଟାଲକୁ ବିରୋଧ କରାଯାଉଥିଲା। ତେଣୁ ଏ ପ୍ରେକ୍ଷୀରେ ଯେତେବେଳେ ଓସେପା ତରଫରୁ ଚିଠି ଆସିଛି, ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ନିଶ୍ଚିତ ଭାବେ ମତାମତ ଦିଅନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।